ଏମିତି ନାହିଁ ଯେ ବଜେଟ୍ ବହୁତ ହେଇଗଲେ ବହୁତ ଭଲ ସିନେମା ହେଇଯିବ ଏବଂ ବଜେଟ୍ ବହୁତ କମ୍ ହେଇଗଲେ ଖରାପ ସିନେମା ହେଇଯିବ, ସେମିତି କିଛି ନାହିଁ। ଲାଇକ୍ ଏଥିରେ ସେଇ କମେଡ଼ି ରୋଲ୍ ମୋର, ବଟ୍ ଗୋଟେ ବହୁତ ନାଙ୍ଘା, ମାନେ ବହୁତ ମଜାଦାର କମେଡ଼ି ସିକ୍ୱେନ୍ସ ଅଛି। ଏବଂ ମୁଁ ଯେତେବେଳେ ଦିଲ୍ଲୀପ ପଣ୍ଡା ମୋତେ କାହାଣୀ ଶୁଣେଇଲେ, ମାନେ ମୋର କ୍ୟାରେକ୍ଟର ଶୁଣେଇଲେ, ମୁଁ ବହୁତ ଖୁସି ହେଇଗଲି ଏବଂ କରିବା ପାଇଁ। ଏବଂ ଅନ୍ୟାନ୍ୟ ସିନେମା ଚାଲିଥିଲେ ବି ମୁଁ ୟାଙ୍କୁ ସମୟ ଦେବି ଏଇଥିପାଇଁ, କାରଣ ମୋତେ ଚରିତ୍ର ଯେଉଁଠି ପସନ୍ଦ ହୁଏ ସେଠି ମୁଁ ଅନାୟାସରେ ଏମିତି ବି ପଇସା ପତ୍ର ପାଇଁ ଇଏ କରେନି ଯେ କାହାଣୀ ଚରିତ୍ର ଯଦି ମୋତେ ଭଲ ଲାଗିଲା ନା, ତେଣୁ ମୁଁ କରିଦିଏ ସେମିତି ସିନେମା। ତେଣୁ ସେମିତି ଏକ ଚରିତ୍ର ମୋତେ ମିଳିଛି ଶମ୍ଭୁରେ। ଏବଂ ଦିଲ୍ଲୀପ ପଣ୍ଡା ସାଙ୍ଗରେ ମୁଁ ଆହୁରି ବହୁତ ସିନେମା କରିଛି ପ୍ରିଭିୟସଲି, ବହୁତ ହିଟ୍ ସିନେମା ଆମେ ଦେଇଛୁ ଏବଂ ଏ ସିନେମା ମୁଁ ଭାବିବି ସେମିତି ହିଟ୍ ହେବ। ଏବଂ ବର୍ତ୍ତମାନ ତ ଓଡ଼ିଆ ସିନେମାକୁ ଲୋକମାନେ ଭଲ ପାଇବା, ଆଶୀର୍ବାଦ ଦେବା ଆରମ୍ଭ କଲେଣି। ଆଜି ତ ଆମେ ଜଷ୍ଟ ଆରମ୍ଭ କଲୁ ମୁହୂର୍ତ୍ତ ଏବଂ ଅଛି ଆଗାମୀ ଦିନରେ ସୁଟିଂ। ଶୁଣନ୍ତୁ, ଏମିତି ନାହିଁ ଯେ ବଜେଟ୍ ବହୁତ ହେଇଗଲେ ବହୁତ ଭଲ ସିନେମା ହେଇଯିବ ଏବଂ ବଜେଟ୍ ବହୁତ କମ୍ ହେଇଗଲେ ଖରାପ ସିନେମା ହେଇଯିବ, ସେମିତି କିଛି ନାହିଁ। କାହାଣୀକି ନେଇକରି ଖର୍ଚ୍ଚ କରାଯାଏ ଏବଂ ଯଦି କାହାଣୀ ଲୋକଙ୍କୁ ଭଲ ଲାଗିଲା, ଅଭିନୟ ଲୋକଙ୍କୁ ଭଲ ଲାଗିଲା, ମ୍ୟୁଜିକ୍ ଭଲ ଲାଗିଲା, ତ ଭଲ ହେବ ସିନେମା। ସେମିତି ବଜେଟ୍ ଗୋଟେ ମାଇନେ ରଖେନି ଯେ ଭଲ ସିନେମା କରିବା ପାଇଁ ଗୋଟେ ବହୁତ ବଡ଼ ପଇସାର ଆବଶ୍ୟକତା ପଡ଼େ, ସେମିତି କିଛି ନଥାଏ।